ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ସମ୍ବଲପୁର କ୍ଷେତରାଜପୁର ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ମୃତଦେହ ମିଳିବା ଘଟଣାରେ ପର୍ଦ୍ଦାଫାଶ। ତ୍ରିକୋଣୀୟ ପ୍ରେମରୁ ଯୋଜନାବଦ୍ଧ ଭାବେ ହତ୍ୟା କରି ମୃତଦେହକୁ ପାହାଡ଼ ଉପରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ଆଶୁତୋଷ ଗିରଫ ହୋଇଥିବା ବେଳେ ନାବାଳିକା ପ୍ରେମିକାକୁ ଅଟକ ରଖିଛି ପୋଲିସ। ହତ୍ୟାରେ ସହଯୋଗ କରିଥିବା ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଛାନଭିନ ଆରମ୍ଭ କରିଛି। ପୋଲିସର ସୂଚନା ଅନୁସାରେ ମୃତ ଅଭୟ ଦାସ ଜଣେ ନାବାଳିକାକୁ ପ୍ରେମ କରୁଥିଲେ। ଉଭୟଙ୍କ ପ୍ରେମ କାହାଣୀରେ ଏଣ୍ଟ୍ରି ମାରିଥିଲା ଆଶୁତୋଷ। ପରେ ଉଭୟଙ୍କୁ ରାସ୍ତାରୁ ହଟାଇ ଦେବାକୁ କରିଥିଲେ ପ୍ରି ପ୍ଲାନ୍ ଏବଂ ନାବାଳିକା ପ୍ରେମିକା ଦ୍ୱାରା ଅଭୟଙ୍କୁ ପାହାଡ଼ ଉପରକୁ ଡକାଇ ପ୍ରଥମେ ମୃଦୁ ପାନୀୟରେ ନିଶ୍ଚେତକ ଦେଇ ସଂଜ୍ଞାହୀନ କରିବା ପରେ ଛୁରୀ ଭୁସି ହତ୍ୟା କରିଥିଲେ। ପରେ ପାହାଡ଼ ଉପରେ ମୃତଦେହକୁ ଫିଙ୍ଗି ଫେରାର ହୋଇଯାଇଥିଲେ। ଅଭିଯୁକ୍ତ ଜଣକ କାର୍ଯ୍ୟ କରୁଥିବା ନର୍ସିଂହୋମରୁ ନିଶ୍ଚେତକ ଏବଂ ସର୍ଜିକାଲ ଛୁରୀ ଆଣି ଅଭୟଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି।
ପ୍ରେମ ଜନିତ ପ୍ରେମ ବ୍ୟାପାରକୁ ନେଇ ମର୍ଡରଟା କରାହେଇଛି ବୋଲି ସେମାନେ ଜାଣିବାକୁ ପାରିଲେ ଏବଂ ଇନଭେଷ୍ଟିଗେସନଟା ମଧ୍ୟ କନକ୍ଲୁଡ ହେଲା। ସେ ଝିଅ ଯିଏ, ଗୋଟେ ଝିଅ ଆମର ଯିଏ ଅଭିଯୁକ୍ତ ଅଛନ୍ତି, ସେ ଜଣେ ମାଇନର ଗାର୍ଲ ଅଛନ୍ତି ଯିଏ ମରିଯାଇଛନ୍ତି, ଡିସିଜ୍ଡ। ତାଙ୍କ ସହିତ ତାଙ୍କର ଆଗରୁ ଲଭ୍ ଆଫେକ୍ସନ ଥିଲା। ସେ ଝିଅ ଆଶୁତୋଷଙ୍କର ସହିତ ସଂସ୍ପର୍ଶରେ ଆସିଲେ। ଆଶୁତୋଷ ମିଶ୍ର ସେ ଝିଅ ସେମାନେ ଚିନ୍ତା କଲେ ଯେ ନାଇଁ, ଆମେ ତାକୁ ଆମ ରାସ୍ତାରୁ ହଟେଇ ଦେବା। ତେଣୁକରି ସେମାନେ ଗୋଟେ ପ୍ଲାନ୍ କଲେ।
ଫସର ଫାଟିଲା ମାଓବାଦୀଙ୍କ ପ୍ଲାନ୍। ଜଙ୍ଗଲରୁ ଜବତ ହେଲା ବିପୁଳ ମାଓ ସାମଗ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସିକିଗୁଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଓ ଗତିବିଧି ଖବର ପାଇ ବିଏସ୍ଏଫ୍ ତରଫରୁ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିଲା। ଏହି ସମୟରେ ମାଓବାଦୀମାନେ ବିଛାଇଥିବା ବିଦ୍ୟୁତ୍ ତାର, gelatin, battery, solar plate, detonator, ଜୋତା, ପଲିଥିନ୍ ଆଦି ସାମଗ୍ରୀକୁ ଜବତ କରାଯାଇଛି। 4 ଦଶନ୍ଧି ପରେ ସୁବର୍ଣ୍ଣପୁରର ବଡ଼ ଗୋପାଳଜୀଉ ମନ୍ଦିରରୁ ଫେରିବ ମୂର୍ତ୍ତି। କୋର୍ଟରେ ହେଲା ପୂଜାପାଠ ଏବଂ ଶୁଭିଲା ମନ୍ତ୍ରଧ୍ୱନି। ନୂଆ ବସ୍ତ୍ର ପରିଧାନ କରି ଠାକୁରଙ୍କୁ ନେଲା ପ୍ରଶାସନ। ଦୀର୍ଘ 42 ବର୍ଷ ତଳେ ସୁବର୍ଣ୍ଣପୁର ବଡ଼ ଗୋପାଳଜୀଉଙ୍କ ମନ୍ଦିରରୁ ହୋଇଥିଲା ମୂର୍ତ୍ତି ଚୋରି। ପରେ ଏହାକୁ ସିବିଆଇ ଜବତ କରି କୋର୍ଟକୁ ହସ୍ତାନ୍ତର କରିଥିଲା। ଆଜି ବିରଳ ପ୍ରାଚୀନ 12ଟି ଅଷ୍ଟଧାତୁ ମୂର୍ତ୍ତି କୋର୍ଟ ମାଲଖାନାରୁ ପ୍ରଦାନ କରାଯାଇଛି। ସ୍ପେଶାଲ ସିଜିଏମ୍ ସିବିଆଇ ବିନୋଦ ବିହାରୀ ସାହୁଙ୍କ ଆଦେଶରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଠାକୁରଙ୍କୁ ଉପଜିଲ୍ଲାପାଳ ଏବଂ ଦେବୋତ୍ତର ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଚୋରି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ଜାମିନରେ ଅଛନ୍ତି।
ସମସ୍ତ ଜିଲ୍ଲାବାସୀଙ୍କର ଭାବାବେଗ ସହିତ ସମ୍ପୃକ୍ତ ଅଛି ଏବଂ ସମସ୍ତେ ପ୍ରତୀକ୍ଷା କରିକି ରହିଥିଲେ ଦୀର୍ଘ 42 ବର୍ଷ ହେଲା ଏବଂ ଏଥିପାଇଁ ଆମର ସଂଗ୍ରାମ ଜାରି ରହିଥିଲା ଜିଲ୍ଲା ତରଫରୁ। ମୁଁ ତ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ସୋନପୁର ଜିଲ୍ଲାବାସୀଙ୍କର ବିଜୟ। ସୋନପୁର ଜିଲ୍ଲାବାସୀ ଲାଗିଥିଲେ, ସୋନପୁର ଜିଲ୍ଲାବାସୀ ଚାହିଁଥିଲେ ଏବଂ 1983ରେ ଚୋରି ହେଇଯାଇଥିବା ମୂର୍ତ୍ତି ଆମର ଆଜି ଉଦ୍ଧାର ହେଇଛି ଏବଂ ଆମକୁ ହସ୍ତାନ୍ତର କରାହେଇଛି।
କଳାହାଣ୍ଡି ବଞ୍ଜାରୀ ଘାଟିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ପହଞ୍ଚିଛି। ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ପରିସ୍ଥିତି ଉପରେ ନଜର ରଖିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଗୁଡ଼ିକୁ ଅଟକାଇ ରଖାଯାଇଛି। ଦୁର୍ଘଟଣାରେ ଟ୍ୟାଙ୍କର ଡ୍ରାଇଭର ଆହତ ହୋଇଥିବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟରେ ନର୍ସିଂ ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। ମିଳିଥିବା ସୂଚନା ଅନୁସାରେ ମୃତ ଛାତ୍ର ସମ୍ବଲପୁରର ଏକ ଘରୋଇ ନର୍ସିଂ ଇନ୍ଷ୍ଟିଚ୍ୟୁଟ୍ରେ ପାଠ ପଢୁଥିଲେ। ତାଙ୍କ ନାମ ଲୋକେଶ ଟୁଡୁ ଏବଂ ଘର ମୟୂରଭଞ୍ଜରେ ବୋଲି ଜଣାପଡ଼ିଛି। ଗତ 2 ଦିନ ହେଲା ସେହି ନର୍ସିଂ କଲେଜରୁ ସେ ନିଖୋଜ ଥିଲେ। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ମୃତଦେହକୁ ଉଦ୍ଧାର କରିଛି। ଛାତ୍ରଙ୍କ ହାତ ବିଦ୍ୟୁତ୍ ସଂସ୍ପର୍ଶରେ ପୋଡ଼ି ଯାଇଥିବା ଆଶଙ୍କା କରାଯାଉଛି। ତେବେ ତାଙ୍କର କେମିତି ହେଲା ମୃତ୍ୟୁ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟକୁ ସେ କେମିତି ଆସିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ନୂଆପଡ଼ାରେ ଉଦ୍ଧାର ହେଲେଣି 40 ଦାଦନ ଶ୍ରମିକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏବଂ ସିନାପାଲି ପୋଲିସ ବେଆଇନ ଭାବେ ଚାଲାଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ବେଆଇନ ଶ୍ରମିକ ଚାଲାଣ ଅଭିଯୋଗରେ ଜଣେ ମଧ୍ୟସ୍ଥିଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ଗତକାଲି ବି ଆମର ଗୋଟେ କେସ୍ ହେଇଥିଲା ଖରିଆରରେ। 15 लेबर को हमने रेस्क्यू किया है और एक person, two person are accused and both are middlemen. One of them has been apprehended and that person will be forwarded today. And about last 10 दिन में हमने दो और केस किए हैं, तीन केस और किए हैं। सिनापली में दो केस हुए हैं और एक बोडन में हुआ है। तो approximately 40 persons we have rescued.
Subarnapur ଜିଲ୍ଲା ଡୁଙ୍ଗୁରିପାଲିରେ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ଡୁଙ୍ଗୁରିପାଲି ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ହଳଦୀଗାଁ ନିକଟ ଅଙ୍ଗ ନଦୀରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବା 3ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ଏଥିରେ ଡୁଙ୍ଗୁରିପାଲି ଥାନା ବରପଦର ଗାଁର 3 ଜଣ ଟ୍ରାକ୍ଟର ଡ୍ରାଇଭର ଦଶରଥ ପୋଢ଼, ଗୌରାଙ୍ଗ ଠେଲା ଏବଂ ବିଲା ମଲ୍ଲିକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଜିଲ୍ଲାରେ ଥିବା 6ଟି ବ୍ଲକ ପାଇଁ 92 ଗୋଟି ହୋମଗାର୍ଡ ପଦବୀ ପୂରଣ ନେଇ ସୁବର୍ଣ୍ଣପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ହୋମଗାର୍ଡ ପଦବୀ ପାଇଁ ଲିଖିତ ପରୀକ୍ଷା ସରିଯାଇଥିବା ବେଳେ 1654 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସୋନପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଶାରୀରିକ ଏବଂ ଡାକ୍ତରୀ ପରୀକ୍ଷା କରାଯିବ। ମହିଳାମାନଙ୍କ ପାଇଁ 19 ତାରିଖ ଗୋଟିଏ ଦିନରେ ଏହି ପରୀକ୍ଷା କରାଯିବ। ଏହା ସହିତ କୃତକାର୍ଯ୍ୟ ହୋଇଥିବା ହୋମଗାର୍ଡ ଆଶାୟୀ ନିର୍ଦ୍ଧାରିତ ତାରିଖ ଭିତରେ ଶାରୀରିକ ଏବଂ ଡାକ୍ତରୀ ପରୀକ୍ଷାରେ ଭାଗ ନେବେ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ସୁବର୍ଣ୍ଣପୁର ଜିଲ୍ଲାରେ 92 ହୋମଗାର୍ଡ ପୋଷ୍ଟ ଖାଲି, ପଦବୀ ଖାଲି ଅଛି। ସେଇଥିପାଇଁ ଆମର ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ସେଥିରେ ବର୍ତ୍ତମାନ ରିଟେନ୍ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି। ଆଉ ରିଟେନ୍ ପରୀକ୍ଷାରେ ବର୍ତ୍ତମାନ 1654 ଜଣ ପରୀକ୍ଷାର୍ଥୀ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ତା ପରବର୍ତ୍ତୀ ଷ୍ଟେପ୍ରେ ସେମାନଙ୍କର ମେଡିକାଲ ଟେଷ୍ଟ, ଫିଜିକାଲ ଟେଷ୍ଟ ଏବଂ ଅନ୍ୟାନ୍ୟ ଟ୍ରେଡ୍ ଟେଷ୍ଟ କରାଯିବ।
ରାସ୍ତା ପାଇଁ ପ୍ରତିବାଦ। ଗାଁକୁ ରାସ୍ତା ନଥିବାରୁ ପାଟନାଗଡ଼ ବ୍ଲକ ଗୁହୁରିଆ ମୁଣ୍ଡା ଏବଂ ରୁଗୁଡ଼ି ମୁଣ୍ଡା ଗାଁର ଶତାଧିକ ମହିଳା ଏବଂ ପୁରୁଷ ତହସିଲ ଅଫିସ ଘେରାଉ କରିଛନ୍ତି। ପ୍ରଥମେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ପାଟନାଗଡ଼ ତହସିଲ ଅଫିସରେ ପହଞ୍ଚି ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ଷ ବର୍ଷ ଧରି ରାସ୍ତାକୁ କିଛି ଲୋକ ଅବରୋଧ କରିଥିବାରୁ ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ଆମେ ଆଜ୍ଞା ପୂର୍ବପୁରୁଷରୁ ଗଭର୍ଣ୍ଣମେଣ୍ଟ ବନ୍ଦଟେ ଅଛେ, ସେଠାନକେ ଗାଧି ଯାଉଥିଲୁ, ଯୁଗ ଯୁଗ ଗାଧି ଯାଉଥିଲୁ। କେନ୍ ଦିନ କିଏ ମନା ନାଇଁ କରି। ଯେତେବେଳକେ ଗଭର୍ଣ୍ଣମେଣ୍ଟ କଂକ୍ରିଟ କରିଦେଲା, ସେ ନିଜେ କରେଇଛେ, ଆମେ ଇ ବାଟେ ତ ଗଣା ପରେ ଗାଧି ଯାଉଛନ୍ କର ବୋଲିକରି କହିଛେ। ସେ କଂକ୍ରିଟ କରିଦେଲା ମାତ୍ରକେ 2 ମାସ ନେଇ ଯାରେ ଆମକେ ବନ୍ଦ କଲା।
କୋରାପୁଟ ଜିଲ୍ଲାସ୍ତରୀୟ ମାଣ୍ଡିଆ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 2,41,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରାଯିବା ନେଇ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ବର୍ଷ 12ଟି ବ୍ଲକରୁ 45ଟି ମଣ୍ଡିରେ ମାଣ୍ଡିଆ କ୍ରୟ କରାଯିବ। ଏଥିପାଇଁ 12,823 ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ କ୍ୱିଣ୍ଟାଲ ପିଛା 4886 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ହୋଇଛି।
ଯୋଉ ମାଣ୍ଡିଆରେ ଖରିଫର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ 9 ଜାନୁଆରୀରେ, ଶୁକ୍ରବାର ଦିନ ଆମର ବୈପାରିଗୁଡ଼ା ବ୍ଲକରେ ଆମେ ସେଠି ଆରମ୍ଭ କରିବା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ। और ସବୁ ଜାଗାରେ 9 ତାରିଖରେ ଆରମ୍ଭ ହେବ। ତ ତା ପାଇଁ ଆମର ଯୋଉ block level procurement agency, mostly FPO ଅଛି और କିଛି ଜାଗାରେ ଲ୍ୟାମ୍ପସ ଅଛନ୍ତି, ତାଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି କି 9 ତାରିଖ ପର୍ଯ୍ୟନ୍ତ, 5 ତାରିଖ ପର୍ଯ୍ୟନ୍ତ ତାଙ୍କ ଯେତେ ମସିନାରୀ ଅଛି ସେ କାଲିବ୍ରେସନ କରିକି, ପ୍ରପରଲି କାଲିବ୍ରେଟ କରିକି ନେବ।
ଗାଁ ପାଖରେ ବୁଲୁଛନ୍ତି ହାତୀ ପଲ, ଚିନ୍ତାରେ ସ୍ଥାନୀୟ ଲୋକେ। ନୀଳଗିରି ଗୋପାଳପୁର ଜଙ୍ଗଲରେ ବୁଲୁଛନ୍ତି 25ରୁ ଅଧିକ ଝାଡ଼ଖଣ୍ଡୀ ହାତୀ। ଏହି ପଲରେ 5ରୁ ଅଧିକ ଦନ୍ତା ଥିବାବେଳେ ଛୁଆ ହାତୀ ସହ ମାଇ ହାତୀକୁ ମିଶାଇ ମୋଟ 25ରୁ ଅଧିକ ହାତୀ ଜଙ୍ଗଲରେ ଅଛନ୍ତି। ଖୋଲିନି ମଣ୍ଡି, କିନ୍ତୁ ମିଲ୍ ଭିତରକୁ ଯାଉଛି ବସ୍ତା ବସ୍ତା ଚାଉଳ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ପିପରୁଟରେ ଥିବା ମହାବୀର ରାଇସ୍ ମିଲ୍ରେ ବେଆଇନ ଭାବରେ ଧାନ କିଣାବିକା ଚାଲିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରେ ଯଦିଓ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଧାନ କିଣାବିକା ଆରମ୍ଭ ହୋଇନାହିଁ, ଯାହାର ଫାଇଦା ନେଉଛନ୍ତି ମିଲର୍ସ। ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱାଭାବିକ ହେଉଛି ଇଣ୍ଡିଗୋ ବିମାନ ସେବା। ବିମାନ ବନ୍ଦରକୁ ଆସିବା ପୂର୍ବରୁ ଯାତ୍ରୀ ଷ୍ଟାଟସ୍ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ। ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିମାନ ଯାତ୍ରୀ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ବିମାନ ଚଳାଚଳ ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ବର୍ତ୍ତମାନ ଆଉ ସ୍ପଟ୍ କ୍ୟାନସଲ କରାଯାଉନାହିଁ। ଯେଉଁ ବିମାନଗୁଡ଼ିକ କ୍ୟାନସଲ ଅଛି, ଉପଯୁକ୍ତ ସମୟରେ ପୁଣି ରିସିଡ୍ୟୁଲ ହେଉଛି ବୋଲି ସେ କହିଛନ୍ତି। ଫ୍ଲାଇଟ୍ କ୍ୟାନସଲ ହେଲେ ମେସେଜ ଏବଂ ଏକ୍ସରେ ସୂଚନା ପ୍ରଦାନ କରାଯାଉଛି। ଯାତ୍ରୀମାନେ ଘରୁ ବାହାରିବା ପୂର୍ବରୁ ଥରେ ଚେକ୍ କରନ୍ତୁ ବୋଲି କହିଛନ୍ତି ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ।
ଯୋଉ ସ୍ପଟ୍ କ୍ୟାନସଲେସନ୍ସ ହେଉଥିଲା, ଏବେ ସ୍ପଟ୍ କ୍ୟାନସଲେସନ୍ସ ନାହିଁ। ଆଉ ଆମର ଧୀରେ ଧୀରେ ଆମ ଏୟାରପୋର୍ଟରେ ନର୍ମାଲିସି ରିଟର୍ନ କରୁଛି, ଯୋଉଟାକି ଯେମିତି ଆମର ଚାଲିଥିଲା ସିଷ୍ଟମ, ସେମିତି ପୁଣି ଚାଲିବାକୁ ଆରମ୍ଭ ହେଲାଣି। ଆଉ ଯୋଉ କ୍ୟାନସଲେସନ୍ସ ଅଛି, କିଛି ଦିନ ରହିବ, ସେଇଟା ଆମେ ପ୍ରପର ସମୟରେ ଆଉ ପ୍ଲାନ୍ଡ କ୍ୟାନସଲେସନ୍ସ କରିକିରି ମେସେଜ ଯୋଉ ଅଛି ଏୟାରଲାଇନ୍ସ ଥ୍ରୁରେ ଆଉ ଏୟାରପୋର୍ଟ ଥ୍ରୁରେ, ଆମର ଟ୍ୱିଟର ହ୍ୟାଣ୍ଡେଲ ଅଛି, ସେଇ ମାଧ୍ୟମରେ ଆମେ କହିଦଉଛୁ ଲୋକମାନଙ୍କୁ କି ଏୟାରପୋର୍ଟରୁ ଆଟଲିଷ୍ଟ ଏୟାରପୋର୍ଟରେ ଯଦି ଆପଣ ଯାତ୍ରା କରୁଛନ୍ତି, ଘରୁ ଏୟାରପୋର୍ଟକୁ ବାହାରିବା ପୂର୍ବରୁ ଗୋଟେ ଥର ଚେକ୍ କରନ୍ତୁ।
ଆଉ ପାଦେ ଆଗେଇଲା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲିକଢ଼ା ପ୍ରକ୍ରିୟା। ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ହେଲା ଦ୍ୱିତୀୟ କୋର୍ ଡ୍ରିଲ୍। ଟନେଲ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ ପାଇଁ କୋର୍ ଡ୍ରିଲ୍ କରାଯାଇଛି। ପୂର୍ବରୁ ହୋଇଥିବା ଛିଦ୍ରଠାରୁ 1.2 ମିଟର ବ୍ୟବଧାନରେ ଆଉ ଗୋଟିଏ କୋର୍ ଡ୍ରିଲ୍ ଶେଷ ହୋଇଛି।
6 ଇଞ୍ଚ ଗୋଲେଇରେ ସମାନ୍ତରାଳ ଭାବେ 8 ମିଟର କୋର୍ ଡ୍ରିଲ୍ ସମ୍ପନ୍ନ କରାଯାଇଛି। ଗର୍ଭଗୃହର ବାଲି ଏବଂ ଡ୍ରିଲିଂ ସମୟରେ ମିଳିଥିବା ପଥର ଖଣ୍ଡକୁ ସଂଗ୍ରହ କରାଯାଇଥିବା ବେଳେ ନମୁନା ଯାଞ୍ଚ ପାଇଁ ଆଇଆଇଟି ମାଡ୍ରାସ ଏବଂ ଆଇଆଇଏମ୍ ଭୁବନେଶ୍ୱରକୁ ପଠାଯିବ। ରିପୋର୍ଟ ଆସିବା ପରେ ଟନେଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯିବ। ପ୍ରଥମେ ଡ୍ରିଲିଂ ବେଳେ ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବା ଜଣାପଡ଼ିଛି। ତେଣୁ ଏତେ ଚଉଡ଼ାର କାନ୍ଥ ଥିବାରୁ ମନ୍ଦିର ଭୁଶୁଡ଼ିବାର ଆଶଙ୍କା ନଥିବା ସ୍ପଷ୍ଟ କରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ମାଲକାନଗିରି ଏଭି 26ରେ ସ୍ୱାଭାବିକ ହେଉଛି ଜୀବନ। ଦୁଇ ଗୋଷ୍ଠୀ ମଧ୍ୟରେ ଶାନ୍ତି କମିଟି ବୈଠକ ଏବଂ ଶାନ୍ତି ପାଇଁ ସହମତି ପରେ ନିଜ ନିଜର ଘରକୁ ଫେରୁଛନ୍ତି ଲୋକମାନେ। ଗାଁରେ କେନ୍ଦ୍ରରୁ 15 କମ୍ପାନୀ ଫୋର୍ସ ଏବଂ ରାଜ୍ୟରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହିତ କମ୍ବଳ ଯୋଗାଇ ଦିଆଯାଉଛି। ଏହା ସହିତ ପ୍ରତ୍ୟେକ ଘରକୁ ନମ୍ବର କରି କ୍ଷୟକ୍ଷତିର ଆକଳନ ବି କରାଯାଉଛି। ଏସବୁ ଭିତରେ ପ୍ରତିଷେଧମୂଳକ ବ୍ୟବସ୍ଥା ପାଇଁ ଇଣ୍ଟରନେଟ୍ କଟକଣାକୁ ଆଜି ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ସହିତ ସିକପାଲି ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ ରଖାଯାଇଛି। ମୋବାଇଲ ଫୋନ୍ କିଣିବାକୁ ଟଙ୍କା ନଦେବାରୁ ବାପାଙ୍କୁ ହତ୍ୟା କଲା ପୁଅ। ରାୟଗଡ଼ା ଜିଲ୍ଲା ଲାଲିବି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପରେ ମାର ଏତଲା ପରେ ଅଭିଯୁକ୍ତ ପୁଅ ଉଦୟ କାଡ୍ରାକାକୁ ଗିରଫ କରିଛି ପୋଲିସ। ବାପା ଭୀମା କାଡ୍ରାକାକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ମୃତଦେହ ଲୁଚାଇବାକୁ ଉଦ୍ୟମ କରିଥିଲା ପୁଅ ଜଣକ। ତେବେ ପରେ ଘଟଣା ଜଣାପଡ଼ିବା ପରେ ପୁଅ ନାଁରେ ଏତଲା ଦେଇଥିଲା ମା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୁଅଟା ଟାଙ୍ଗିଆ ଚୋଟରେ ମାରିଦେଲା। ତାକୁ ଫୋନ କିଣିବି ବୋଲି ପଇସା ମାଗିଲା, ନ ଦେବାରୁ କାଲି ରାତିରେ ତାକୁ ଟାଙ୍ଗିଆ ଚୋଟରେ ମାରିଦେଇଛି ମୁଣ୍ଡକୁ। ବର୍ତ୍ତମାନ ତାକୁ ପିଏମ ପାଇଁ ନିଆଯାଇଛି, କାଲି ସକାଳେ ପିଏମ ହବ। ଆଉ ପୁଅଟା ଆମ ପାଖରେ ଅଛି, ଯିଏ ଏତଲା ତା ସ୍ତ୍ରୀ ଦେଲା, ମା ଦେଲା, ପୁଅର ମା ଘରେ ହତ୍ୟା କଲା, ଟାଣିକି ସେ ବାହାରକୁ ନେଇ ଆସିଥିଲା। ତାକୁ ଯେତେବେଳେ ଫୋନ ପାଇଁ ଟଙ୍କା ଦେବା ପାଇଁ ମନା କରିଦେଇଛି, ତା ଟିକେ ଇଏ ହେଇଯାଇଛି ଆଉ ରାଗି ଯାଇଛି, ଆଉ ରାଗି ତାକୁ ମାରିଦେଇଛି ଆଉ।
ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଗତକାଲି ନିଶା କାରବାରକୁ କେନ୍ଦ୍ର କରି କାର୍ଗିଲ ବସ୍ତିରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆହତ ଯୁବକଙ୍କ ନାଁ ସଂଗ୍ରାମ ଜେନା। ସେ ସେହି ବସ୍ତିରେ ରୁହନ୍ତି ବୋଲି ସୂଚନା ମିଳିଛି। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏୟାରପୋର୍ଟ ଥାନା ପୋଲିସ। ଏଣିକି ଶନି ଏବଂ ରବିବାର ସାରାଦିନ ଖୋଲା ରହିବ ପାର୍କ। ବିଡିଏ ଅଧୀନ ସମସ୍ତ ପାର୍କ ଦିନସାରା ଖୋଲା ରହିବା ନେଇ ହୋଇଛି ନିଷ୍ପତ୍ତି। କିନ୍ତୁ ଅନ୍ୟ ଦିନରେ ପାର୍କ ସମୟ ଅନୁସାରେ ଖୋଲାଯିବ। ପ୍ରାତଃ ଭ୍ରମଣକାରୀ, ଫିଟନେସ୍ ପ୍ରେମୀ ଏବଂ ପରିଦର୍ଶକଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି ବିଡିଏ ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା 13 ତାରିଖରୁ ଏହି ନିୟମ ଲାଗୁ କରାଯିବ। ସମସ୍ତ ବିଡିଏ ପରିଚାଳିତ ପାର୍କ ଶନିବାର ଏବଂ ରବିବାର ସକାଳ 5ରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହିବ। ସେହିଭଳି ଆଇଜି ପାର୍କ ସପ୍ତାହର ସବୁଦିନ ସକାଳ 5ଟାରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହିବ।
ଗୁଡ଼ାଏ ଲୋକମାନେ ବିଡିଏର ପାର୍କକୁ ସେମାନେ ବ୍ୟବହାର କରୁଛନ୍ତି ଏବଂ ତାଙ୍କର ଫିଡବ୍ୟାକ୍ ନେଇକି ଯେ ଯେହେତୁ ଶୀତ ରାତି ରହୁଥିଲା, ସୋ ତାକୁ ଆମେ ଚେଞ୍ଜ କରିକି ଏବେ 5ଟାରୁ କରାଯାଇଛି ଏବଂ ତାକୁ ଆମେ 5ଟାରୁ 11ଟା, 11:30 କରାଯାଇଥିଲା ଏବଂ ସନ୍ଧ୍ୟାରେ ଆଉଥରେ 3:30ରୁ ନେଇକି 8:30 ଯାଏଁ ଖୋଲା ଯାଉଥିଲା। କିନ୍ତୁ ୱିକେଣ୍ଡରେ ଆମେ ଦେଖିଲୁ ଯେ ଯେହେତୁ ସେଇ that is the ଗୋଟେ ପବ୍ଲିକ ସ୍ପେସ୍ ଯୋଉଟା ଲୋକମାନେ ପ୍ରାୟ ଭଲ ପାଆନ୍ତି, ଆଉ ସୋ that work week days ଗୁଡାରେ ଯୋଉମାନେ କଲେଜରେ ପାଠ ପଢୁଛନ୍ତି କିମ୍ବା ଯୋଉମାନେ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ କ୍ଲାସ ମିସ୍ କରିକି ପାର୍କକୁ ନ ଆସନ୍ତୁ, ସେଥିପାଇଁ ୱିକ୍ ଡେଜ୍ ଗୁଡାରେ ଆମେ ବ୍ରେକ୍ ଦେଇଛୁ, ଯୋଉ ଟାଇମରେ ପ୍ରାୟ ସ୍କୁଲ କଲେଜ ଚାଲେ। ୱିକେଣ୍ଡରେ କିନ୍ତୁ ଯେହେତୁ ସମସ୍ତେ ଗୋଟେ ଏନ୍ଜୟ କରିବା ପାଇଁ ଚାହାନ୍ତି, ସୋ ସେଥିପାଇଁ ଲୋକମାନଙ୍କର ଫିଡବ୍ୟାକ୍ ନେଇକି, ଆପଣମାନେ ମଧ୍ୟ ଯୋଉ ଫିଡବ୍ୟାକ୍ ଆଣିକି ଆମକୁ ଦେଲେ, ସେଇ ତାକୁ ଦୃଷ୍ଟିରେ ରଖିକି ୱିକ୍ ଡେଜ୍ ଗୁଡାରେ ଏବେ ସକାଳ 5ରୁ ରାତି 8:30 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଫୁଲ୍ ଖୋଲା ହେଇକି ରହିବ।
ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଝାରସୁଗୁଡ଼ାରେ ଅସହ୍ୟ ଶୀତ। ଆଜି ଭୋର 5:30 ସୁଦ୍ଧା ଝାରସୁଗୁଡ଼ାରେ ରେକର୍ଡ ହୋଇଛି 8.6 ଡିଗ୍ରୀ ପାରଦ। ଏପଟେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗୁଛି ଜାଡ଼। ଗତ 10 ଦିନରେ 9.6 ଡିଗ୍ରୀ ଖସିଛି ଭୁବନେଶ୍ୱର ତାପମାତ୍ରା। ଆଜି ଭୋର 5:30ରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ 5 ଡିଗ୍ରୀରେ ଥରୁଛି କନ୍ଧମାଳ ଏବଂ କୋରାପୁଟର ବିଭିନ୍ନ ସ୍ଥାନ। 10ରୁ ଅଧିକ ସହରର ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ ତଳେ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶୀତ ସହିତ ଘନ କୁହୁଡ଼ି ଏବଂ ଥଣ୍ଡା ପବନ ମଧ୍ୟ ଅନୁଭୂତ ହେବ। 13 ତାରିଖରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବ ସମ୍ଭାବନା ରହିଛି। ଏଣୁ 2 ଦିନ ପରେ ତାପମାତ୍ରାରେ ପରିବର୍ତ୍ତନ ଘଟି ଶୀତ ସାମାନ୍ୟ ହ୍ରାସ ପାଇପାରେ ବୋଲି ଅନୁମାନ କରାଯାଉଛି। ସଂସଦରେ ଏସ୍ଆଇଆର୍ ଉପରେ ସ୍ୱତନ୍ତ୍ର ଆଲୋଚନା ବେଳେ ମୁହାଁମୁହିଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା। ନକଲି ଭୋଟର ପ୍ରସଙ୍ଗ ନେଇ ଗୃହମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ରାହୁଲ ଗାନ୍ଧୀ। ଏପଟେ ରାହୁଲଙ୍କ ଏଭଳି ଚ୍ୟାଲେଞ୍ଜକୁ ନେଇ ତାଙ୍କ ଉପରେ ଖୁବ୍ ବର୍ଷିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଭୋଟ ଚୋରି ପ୍ରସଙ୍ଗ ଉଠାଇ ଇସିଆଇଙ୍କ ଉପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଚ୍ୟାଲେଞ୍ଜକୁ ନେଇ ରାହୁଲଙ୍କୁ ଟାର୍ଗେଟ କରିଥିଲେ ଗୃହମନ୍ତ୍ରୀ। ଶାହା କହିଥିଲେ, ଆମେ ନଥିବା ଆଗରୁ ଦେଶରେ ନିର୍ବାଚନ କମିଶନ ରହିଛି। ସେଭଳି ୱାନ୍ ନେସନ ୱାନ୍ ପୋଲ୍ ପରେ ସପକ୍ଷରେ ସମସ୍ତେ ମତ ରଖି କଂଗ୍ରେସକୁ ଖୁବ୍ ଧୁଲେଇ କରିଥିଲେ ବିଜେପି ସାଂସଦ କଙ୍ଗନା ରାନାୱତ।
मेरा कल एक सवाल था, जो हिंदुस्तान के इतिहास में पहली बार डिसीजन लिया गया कि इलेक्शन कमीशन को, इलेक्शन कमिश्नर्स को फुल, नहीं, फुल इम्यूनिटी दी जाएगी।
हाँ। ठीक है, ये है ना, इसका जवाब
इसका पीठ मैं खत्म नहीं किया सर। इसके पीछे जो थिंकिंग थी वो हमें सबसे पहले बताएं।
ठीक है।
दूसरी बात, नहीं, हरियाणा की जहां इनने बात की, इन्होंने एक उदाहरण लिया, वहां पर अनेक उदाहरण हैं।
वो भी आपने दिया था ना, वो भी आपने दिया था, इसलिए दिया वो भी।
19 19 लाख।
मान्यवर, पहली बात मैं स्पष्ट करना चाहता हूं, मैं 30 साल से विधानसभा और संसद में जनप्रतिनिधि के रूप में चुनकर आता हूं। मुझे लंबा अनुभव है संसदीय प्रणाली पर। विपक्ष के नेता महोदय कहते हैं कि पहले मेरी बात का आप जवाब दीजिए, मैं सुनना चाहता हूं। आपकी मुंसफी से संसद नहीं चलेगी। मेरे आप बोलने का क्रम मैं तय करूंगा, इस तरह से नहीं चलेगी संसद। मान्यवर, उनको धैर्य रखना चाहिए, उनको धैर्य रखना चाहिए।
ଖବର ଚଟାପଟକୁ ଏଠି ରଖିବା। ନମସ୍କାର।